ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ସ୍ୱାଦିଷ୍ଟ କଦଳୀ ଚିପ୍ସ। କେମିତି କ'ଣ ବନେଇବା, ତାହେଲେ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ବହୁତ କମ୍ ସମୟରେ ଏମିତି କ୍ରିସ୍ପି ବାନାନା ଚିପ୍ସ ଆପଣ କେମିତି ଘରେ ବନେଇ ପାରିବେ, ଏ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କଦଳୀକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ତା'ର ଚୋପାକୁ ମୁଁ ଏଠି ଛଡ଼େଇ ନେଉଛି। ଚୋପା ଛଡ଼େଇବା ପରେ ଆମେ ତାକୁ ଚକି ଚକି କରି କାଟି ନେବା। ଯେତେ ପତଳା କାଟିବେ, ସେତିକି ହିଁ କ୍ରିସ୍ପି ହୋଇଥାଏ ଏଇଟା। ତ ସେଥିପାଇଁ ଆପଣ ତାକୁ ପତଳା ପତଳା କରି ଚକି ଚକି କରି କାଟି ନିଅନ୍ତୁ। କାଟି ସାରିବା ପରେ ତାକୁ ଗୋଟିଏ ପାତ୍ରକୁ କାଢ଼ି ନିଅନ୍ତୁ ଏବଂ ପାତ୍ରରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଲୁଣ ଦିଅନ୍ତୁ। ଗରମ ମସଲା ଗୋଟେ ଚାମଚର ଦିଅନ୍ତୁ। ଏସବୁ ଦେଇସାରିବା ପରେ ସେଥିରେ ଆପଣ ଗୋଟେ ଚାମଚର ଆରାରୁଟ ପାଉଡ଼ର ଦିଅନ୍ତୁ, ଯେଉଁଟାକି କ୍ରିସ୍ପି କରାଇଥାଏ, ଏବଂ ଏଥିରେ 2 ଚାମଚର ବେସନ ଦିଅନ୍ତୁ। ଏସବୁ ଦେଇସାରିବା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳି ନିଅନ୍ତୁ। ଗୋଳି ସାରିବା ପରେ ଆପଣ ତାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ତେଲ ଗରମ କରନ୍ତୁ ୟାକୁ ଛାଣିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଳେଇକି ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଉ ଏପଟେ ମୁଁ ଗରମ କରିନେଇଛି ତେଲଟିକୁ। ତେଲ ଗରମ ହେଲା ପରେ ଆମେ ଚାଲନ୍ତୁ ଏବେ ତାକୁ ଗରମ ଗରମ ତେଲରେ ଛାଣି ନେବା। ତ ଏଇଠି ଦେଖନ୍ତୁ, ଗରମ ହେଇସାରିଛି ତେଲ। ଏବେ ଆମେ ଯେଉଁ ରଖିଥିଲେ ବାନାନାକୁ, ତାକୁ ଆମେ ଏଥିରେ ଦେଇକି ଭଲ ଭାବରେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ପାଇଁ ଆପଣ ତାକୁ ଭଲ ଭାବରେ ଛାଣନ୍ତୁ, ଯେମିତି କ୍ରିସ୍ପି ହୋଇଯିବ। ତ ଏଠି ଦେଖନ୍ତୁ, ଯେତେ ବି ସବୁ ବାନାନା ଆମେ କାଟିକିରି ରଖିଥିଲେ, ସବୁକୁ ଆମେ ଏ ଗରମ ଗରମ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଏପଟ ସେପଟ ଲେଉଟେଇକି ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। କ୍ରିସ୍ପି ହେବା ପର୍ଯ୍ୟନ୍ତ ହିଁ ଆପଣ ତାକୁ ଛାଣନ୍ତୁ, ତାହେଲେ ହିଁ ଯାଇ ଏଇଟା ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଏବେ ଆମର ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ବାନାନା ଚିପ୍ସ। ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ଟିକେ ହୋଇ ଆସିଲାଣି ଏବଂ କ୍ରିସ୍ପି ମଧ୍ୟ ହେଇସାରିଛି। ଏବେ ଚାଲନ୍ତୁ ଆମେ ତାକୁ କାଢ଼ି ନେବା। ତ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଏଇଠି କେମିତି କ'ଣ ପ୍ରସ୍ତୁତ ହେଇଛି। ନିହାତି ଆପଣ ଏହାକୁ ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଏଥିରେ ମୁଁ ଏଠି ଦେଖନ୍ତୁ, ମେୟୋନିଜ୍ ଏବଂ ରେଡ଼୍ ଚିଲି ଫ୍ଲେକ୍ସ ଟିକେ ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ବିଟ ଲୁଣ ଏବଂ ଟିକେ ଲଙ୍କାଗୁଣ୍ଡ ଦେଇପାରିବେ ଏବଂ ତାକୁ ଖାଇପାରିବେ। ବହୁତ ହିଁ ଭଲ ଲାଗିଥାଏ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବାନାନା ଚିପ୍ସ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।